ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ପ୍ରିୟ କାହ୍ନୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍କୁ। ଦେଖୁଛନ୍ତି, ସକାଳୁ ତ ବର୍ଷା ହେଉଛି। ଫାଷ୍ଟ ଯିବା ଆମର ଯେଉଁ ବିଲଟି ତଡ଼ା ହେଇଛି, ସେ ବିଲକୁ ଯିବା। ସେ ବିଲରୁ ତେମଳା କିଆର ଯିବା। ତେମଳା କିଆରୁ ଭାଇମାନଙ୍କ ସହିତ କ'ଣ ମଜାମସ୍ତି ହେଉଛି, ଆଜି ଆପଣମାନଙ୍କ ସହିତ ଦେଖେଇବି। ଚାଲନ୍ତୁ ଚାଲନ୍ତୁ ଯିବା ବିଲକୁ। ସକାଳୁ ବର୍ଷା ତ ହେଉଛି। ଆଉ ସେ ବିଲଟି ଆମର ଯେଉଁ ତଡ଼ା ହେଇଥିଲା, ଯେଉଁ ତଡ଼ା କିଆରଟି ଯିବା, ସେଟା ପାଣି ରହୁନି। ପାଣି ପୁରେଇଥିଲି, ଦେଖିବା କ'ଣ ହେଇଛି କ'ଣ ନାହିଁ, ଟିକେ ଦେଖି ଆସିବା। ଚାଲନ୍ତୁ ଫାଷ୍ଟ ବିଲକୁ ଯିବା। ଦେଖୁଛନ୍ତି ତ, ବିଲର ସବୁଆଡ଼େ ପାଣି ହେଇଗଲାଣି। ଆମର ସେ କିଆରଟା ଟିକେ ତାଡ଼ି ଦେଇଥିଲୁ, ଯାହାଦ୍ୱାରା କି ପାଣି ଟିକେ ରହୁନି। ଟିକେ ସାଇଜ୍ କରିଦେଲେ ପାଣି ରହିବ। ଚାଲନ୍ତୁ। ଫାଇନାଲି ଆମେ ଆସି ଅଧା ବାଟରେ ଅଲରେଡ଼ି ପହଞ୍ଚିଗଲୁଣି, ମାତ୍ର ଅଳ୍ପ ବାଟ। ବର୍ଷା ହେଉଥିବା କାରଣରୁ ଛତା ଧରିକି ଆମେ ଆସିଛୁ। ଆଉ ଯିବା, ଦେଖିବା ବିଲରେ କେତେ କ'ଣ ପାଣି ହେଇଛି, ଦେଖେଇବି। ଆଉ ଦେଖନ୍ତୁ, ଆଗରେ ଗୋଟେ ଛୋଟିଆ କୋକି ଶିଆଳଟେ ଅଛି। ବିଲକୁ ଗଲାବେଳେ ବାଟରେ ତାକୁ ଦେଖିଲି, ଛୋଟ କୋକି ଶିଆଳଟେ। ଏ ଦୌଡ଼ିକି ଦେଖନ୍ତୁ ଯାଉଛନ୍ତି, ଦୁଇଟା କୋକି ଶିଆଳ ଅଛନ୍ତି। ଚାଲନ୍ତୁ ଦେଖିବା। ଏଇଟା ଆମ ବଣଟା ତ, ସେ ଶିଆଳ ସବୁ ଫାଙ୍କା ପଡ଼ିଲା ବେଳୁ ବାହାରିକି ପଳେଇ ଆସୁଛନ୍ତି, ବୁଲୁଛନ୍ତି। ଛୋଟ ଛୋଟ ଶିଆଳ ସବୁ ହେଇଛନ୍ତି। ଦେଖନ୍ତୁ, ଏ ଶିଆଳଟି ପଳେଇଲା, ତଳକୁ ପଳେଇଲା। ଯିବା। ଏଇଟା ଯେହେତୁ ଆମ ବଣଟା ଛୋଟ ବଣଟେ, ସେ ଶିଆଳ ଫିଆଳ ସବୁ ରୁହନ୍ତି। ଆଉ ସେ ଶିଆଳଟି ଯାଉଛନ୍ତି, ଦେଖନ୍ତୁ, ଶିଆଳଟି ଯାଉଛି। ବର୍ଷାରେ ଚଢ଼େଇମାନଙ୍କର ମନ ମଧ୍ୟ ଆନନ୍ଦ, ବର୍ଷା ହେଇଛି। ଚାଲନ୍ତୁ ବିଲକୁ ଯିବା। ଆଉ ବିଲକୁ ଗଲାବେଳେ ବାଟରେ ଦେଖନ୍ତୁ, ଜଣେ ଆମର ତଳା ତଳି ପକେଇଛନ୍ତି। ଧାନ ରୁଆ ପାଇଁ ତଳା ତଳି ତାଙ୍କର ପକେଇଛନ୍ତି। ପାଣି ଟିକେ କମ୍ ଅଛି, ତଳା ତଳି ବି ପକେଇଛନ୍ତି। ଦେଖୁଛନ୍ତି, ତଳା ତଳି ପଡ଼ିଛି। ଆଉ 15-20 ଦିନ, 30 ଦିନ ଭିତରେ ତଳା ହେଇଯିବ, ତା ରୁଆ ହେବ। ହାଇ ଯେଉଁ ହିଡ଼ ଦେଖୁଛନ୍ତି, ସେଇଟା ଆମ ବିଲ। ଚାଲନ୍ତୁ ଯିବା ବିଲରେ, ଦେଖିବା କ'ଣ ହେଇଛି, ପାଣି ହେଇଛି କି ନାହିଁ, ଦେଖେଇବି। ଆଉ ଚାଲନ୍ତୁ, ଆମେ ଆସି ପହଞ୍ଚିଗଲୁ ଆମ ବିଲ ପାଖରେ। ସେ ବିଲରେ ତ କ'ଣ ପାଣି ହେଇଯାଇଛି, ଦେଖନ୍ତୁ, ବୁଡ଼ିକି ବି ପଳେଇଲାଣି ପାଣି। ଆଉ ବିଲରେ ତ ପାଣି ହେଇଯାଇଛି। ଆଉ ସ୍ଥାନ ସ୍ଥାନ ଟିକେ ଭୋଳ ବି ମଧ୍ୟ ପଡ଼ୁଛି। ନୂଆ ହିଡ଼ଟା ନା, ସେଇଥିପାଇଁ, ନହେଲେ ଆଉ କିଛି ନୁହଁ। ହିଡ଼ଟା ସାଇଜ୍ କରିଦେଲେ, ବାପାଙ୍କ ଅପରେସନ୍ ସରିଲେ ହିଡ଼ ସାଇଜ୍ ହେବ। 2-3 ଦିନ ଲାଗିବ ସାଇଜ୍ କରତେ। ସାଇଜ୍ କରିଦେଲେ ହେଇଯିବ। ନା, ବିଲରେ ପାଣି ଆଣ୍ଠିଏ ହେଇଗଲାଣି। ଏ ହିଡ଼ ସବୁ ଦେଇଦେଲେ ପାଣି ଠିକ୍ଠାକ୍ ରହିବ। ଚାଲନ୍ତୁ ଯିବା। ଦେଖନ୍ତୁ, ବିଲରେ ଦେଖିଲୁ ସାପ ଏଇ ଯାଉଛି, ଦେଖନ୍ତୁ, ଆନାକୋଣ୍ଡା। ଫାଇନାଲି ବିଲରେ କାମ ସରିଗଲା। ଏପଟ ପଟ ବିଲରେ, ସେପଟେ ଯିବା। ସେପଟରେ ବି ହଳ କରିଥିଲି। ସେ ତେମଳା ପାଖରେ ଆମର ଗୋଟେ ବିଲ ଅଛି, ସେ ବିଲକୁ ଟିକେ ଯିବା, ଯାଇକି ଟିକେ ବୁଲି ଆସିବା, ଦେଖିବା କ'ଣ କେତେ କ'ଣ ପାଣି ହେଇଛି, ଟିକେ ଦେଖିକି ଆସିବା। ଚାଲନ୍ତୁ ଫାଷ୍ଟ ଘରକୁ ଯିବା। ଆମେ ଆସି ପହଞ୍ଚିଗଲୁ ତେମଳା କିଆରି ପାଖରେ। ଯିବା, ପାଣି ହାଲକା ହାଲକା ଥିବ, ଶୁଖିଲା ଥିଲା, ହଳ କରିଦେଇଥିଲି। ଦେଖିବା କେତେ କ'ଣ ପାଣି ହେଇଛି, ଟିକେ ଦେଖିଦେବା ବିଲଟାକୁ। ଜାଣିଛି ହାଲକା ହାଲକା ପାଣି ଥିବ, ତଥାପି ଯାଇକି ଦେଖିଦେଇକି ଆସିବା। ଆଉ କିଆରିଟା ଆମର ପାଣି ହାଲକା ହାଲକା ହେଇଯାଇଛି କିଆରିରେ ବର୍ଷାରୁ। ଯେଉଁ ସାର୍ କେଉଁଠି ଭୋଳ ଫୋଳ ଯଦି ପଡ଼ିଥିବ, ତାହେଲେ ପାଣି ବିଲରୁ ପଳେଇବ। ତ ଦେଖିଦେବା। ଭୋଳ ତ ପଡ଼ିନି, ତଥାପି ଗୋରୁ ଫୋରୁ ଯାଇକି ଟିକେ ଭାଙ୍ଗି ଦେଇଥିବ, ଭାଙ୍ଗି ଦେଇଥିବ, ନହେଲେ ଏପଟ ହିଡ଼ରେ ଭୋଳ ପଡ଼ିନି। ଦେଖିବା, ଏପଟ ହିଡ଼ ଟିକେ ବୁଲିଯିବା। ମାନେ ଏଇପଟ ହିଡ଼ଟା ଟିକେ ଭୋଳ ପଡ଼େ ପ୍ରତ୍ୟେକ ଥର। ଏପଟ ହିଡ଼ ପଡ଼ିନି ନା କ'ଣ? ଗୋଟେ ହିଡ଼ଟା ଟିକେ ସାଇଜ୍ ହେବ, ସାଇଜ୍ ହେଲେ ଇଏ ଠିକ୍ ଠାକ୍ ହେଇଯିବ। ଦେଖା ସବୁଠି ତ ପାଣି ହେଇଯାଇଛି, ଆସ୍ତେ ଆସ୍ତେ ହେଇଯିବ ମତେ ଲାଗୁଛି। ଏଇପଟଟା ଟିକେ ଉଚ୍ଚା ରହୁଛି, ଏ ସେଇଟା ଏଇଟା ରୋଟର ମାରିଲା ବେଳେ ଟାଣିକି ସେପଟ ସାଇଡ଼ିକି ନେଇଯିବି ବୋଲି ଭାବୁଛି। ମାନେ ପାଣି ସବୁଠି ଠିକ୍ ଠାକ୍ ଅଛି, ଠିକ୍ ଠାକ୍ ଅଛି, ପାଣିର ଟେନସନ୍ ନାହିଁ। ଦେଖିଲେ, ବିଲକୁ ଆସିଥିଲି, ଏବେ ଯିବା ଘରକୁ, କ'ଣଟା ଖାଇଦେଇକି ଭାଇମାନଙ୍କ ପାଖକୁ ଯିବା। ଭାଇମାନେ ସବୁ କ'ଣ କରୁଛନ୍ତି ତାଙ୍କୁ ଦେଖିବା, ଚାଲନ୍ତୁ। ଫାଇନାଲି ବିଲରୁ ଆସି ଗାଧେଇ ପାଧେଇ ରେଡ଼ି ହେଇଗଲି। ଏବେ ଯିବା, ପିଲାମାନେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ବର୍ଷା ତ ଏପର୍ଯ୍ୟନ୍ତ ଲାଗି ରହିଛି, ଆଜି ବର୍ଷା ଛାଡ଼ିବାର ନାଁ ଧରୁନି। ଯିବା ଦେଖିବା ଭାଇମାନେ ସବୁ କ'ଣ କରୁଛନ୍ତି, ଦେଖେଇବି ଆଉ ଚାଲନ୍ତୁ। ଯିବା ଲିଟୁ ଭାଇଙ୍କ ଘରକୁ, ଲିଟୁ ଭାଇ କ'ଣ କରୁଛନ୍ତି ଦେଖେଇବି, ଚାଲନ୍ତୁ। ଆଗେ ଯିବା ଲିଟୁ ଭାଇର ଘରକୁ। ଆମର ବବୁଲ ଭାଇ ଆସୁଛନ୍ତି ଇଆଡ଼ୁ। ଯିବା ଦେଖିବା ଲିଟୁ ଭାଇ କ'ଣ କରୁଛନ୍ତି। ଲିଟୁ ଭାଇ ନା ମଠରେ ଶୋଇଛନ୍ତି। ଦେଖନ୍ତୁ ଲିଟୁ ଭାଇ କ'ଣ କରୁଛନ୍ତି, ଦେଖନ୍ତୁ। ଆପଣ ତ ଦେଖିଲେ, ଫାଇନାଲି ଆମେ ଲିଟୁ ଭାଇର ଘରକୁ ଯାଇଥିଲୁ। ବର୍ଷା ପାଗ ବୋଲି ଲିଟୁ ଭାଇ ଘରେ ଶୋଇପଡ଼ିଛି। ପିଲାମାନେ କେହି ବି ଆସୁନାହାନ୍ତି ପଡ଼ିଆକୁ, ପ୍ରବଳ ବର୍ଷା ହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।